ସୋସିଆଲ ମିଡିଆରେ ଚାଟିଂ କରି ଠକେଇ। ଉଲଗ୍ନ ଭିଡିଓ କଲରେ ରେକର୍ଡ କରି ଗୁମା ବ୍ଲକର ଜଣେ ଯନ୍ତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ଦୀର୍ଘ ଗୋଟିଏ ବର୍ଷ ଧରି ବ୍ଲାକମେଲ କରି ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାର ନେହେରୁ ନଗରରୁ ସେରଙ୍ଗ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଠକେଇରେ ଦୁଇ ଭଉଣୀଙ୍କ ସହ ଭାଇ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ପାଇବା ପରେ ସେରଙ୍ଗ ପୋଲିସ ଅଭିଯୋଗକାରୀଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଆଧାର କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ଦୁଇ ଝିଅ ଓ ଜଣେ 26 ବର୍ଷୀୟ ପୁଅକୁ ରାୟଗଡ଼ା ନେହେରୁ ନଗର ଅଞ୍ଚଳରୁ ଉଠାଇ ଆଣିଛି। ଅଭିଯୁକ୍ତ ଭି ନିକ୍ଲେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 24/9/2022 ତାରିଖରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ସାଇବର ଫ୍ରଡ଼୍ ଉପରେ ରିପୋର୍ଟ ହେଇଥିଲା। ଆମ ଏରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ଅବିବାହିତା, ସିଏ ଫେସବୁକ୍ ମାଧ୍ୟମରେ ଗୋଟେ ଶ୍ରୀ ନାମକ ଗୋଟେ ଝିଅ ସହିତ ଫ୍ରେଣ୍ଡସିପ୍ କରିଥିଲେ। ଫେସବୁକ୍ରୁ ତାଙ୍କର ହ୍ୱାଟ୍ସଆପ୍କୁ ତାଙ୍କର ଫ୍ରେଣ୍ଡସିପ୍ ଗଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଲେ, କଥାବାର୍ତ୍ତା ହେଲେ। ଆଉ ଦିନେ ରାତି ଅଧରେ ସିଏ ନ୍ୟୁଡ୍ ଭିଡ଼ିଓ କଲ୍ କରିକି ଇଏ ମଧ୍ୟ ସିଏ ବି ନ୍ୟୁଡ୍ ହେଇକି ଆମର ଭିଡ଼ିଓଟା ମାନେ ଉଭୟ ଉଭୟ ମାନେ ରେକର୍ଡ଼ିଂ କରି ରଖିଥିବାରୁ ସିଏ ତାକୁ ସେ ଭିଡ଼ିଓ ଦେଖିକି ବ୍ଲାକମେଲ୍ କରୁଥିଲେ। ପ୍ରାୟ 6 ଲକ୍ଷ ଟଙ୍କା ସିଏ ତାଙ୍କୁ ଆର ବର୍ଷରୁ ପଠେଇ ପଠେଇ 6 ଲକ୍ଷ ଟଙ୍କା ତାଠୁ ନେଲେଣି। ସୋସିଆଲ ମିଡ଼ିଆରେ ଇଏ କରିଦେବେ ପୋଷ୍ଟ କହିକି ତାଠୁ ସେ ସବୁ ଫୋନ୍ପେ ଥ୍ରୁରେ ତାଠୁ ପଇସା କଲେକ୍ସନ୍ କରୁଥିଲେ। ଆମେ ଯେତେବେଳେ ରିପୋର୍ଟ ପାଇଲୁ, ଫୋନ୍ପେ ମାଧ୍ୟମରେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଆନାଲାଇସିସ୍ କଲା ପରେ ସେ ଆକାଉଣ୍ଟ ନମ୍ବର ପାଇଲୁ। ସବୁ ବେନିଫିସିଆରୀ ଆକାଉଣ୍ଟ ନମ୍ବର ଯେଉଁ ଯେଉଁଠି ଯାଇଥିଲା ସବୁ ଯାଇକି ଦେଖିଲାବେଳକୁ ତାଙ୍କ ଆଡ୍ରେସ୍ ସବୁ ମିଳିଲା। ଗିରଫ କେବଳ ଜଣେ ହେଇଛି, ଆଉ ବାକି ଯେହେତୁ ମାନେ କେତେଟା ଝିଅ ବି ଅଛନ୍ତି, ତାଙ୍କୁ ନୋଟିସ୍ କରାହେଇଛି। ଥାନାକୁ ଆସିଲେ ତାଙ୍କୁ ଆହୁରି ଇଣ୍ଟରୋଗେସନ୍ ହେବ। ଦୁଇଟା ଝିଅ ଅଛନ୍ତି ଆଉ ଗୋଟେ ପୁଅ। ପୁଅଟାକୁ ଆରେଷ୍ଟ କରାହେଇଛି, ଝିଅ ଦୁଇଟାକୁ ଇଣ୍ଟରୋଗେସନ୍ କରାହେବ। ସେମାନେ କାହିଁକି ତାକୁ ସେମିତି କଲେ, କ'ଣ ହେଲା, କ'ଣ ତା ଭିତରେ କଥାଟା ଆମେ ତାଙ୍କୁ ପଚାରୁଥିଲୁ, ବାହାର କଲୁ। ଆଉ ପଇସା ଆମର 6 ଲକ୍ଷ ପାଖାପାଖି ସେ ଆର ବର୍ଷ ପ୍ରତି ମାନେ ଦେଇ ଦେଇ ଆସିଛି। ଆଉ ଦୁଇଟା ଆକାଉଣ୍ଟକୁ ଫ୍ରିଜ୍ କରାହେଇଛି, ଯେଉଁଟାକି ପାଖାପାଖି 3 ଲକ୍ଷ ଅଛି। ଆଉ ତାର ଇନଭଲଭମେଣ୍ଟ ବି ଆମେ ଭେରିଫାଏ କରୁଛୁ। ପଢ଼ୁଥିଲେ ପାଠ ମିଶିକି ସେ ପିଲାକୁ କାଲି ଉଠାଇଥିଲା ବା କୋରାପୁଟ, ତାକୁ ତାର 164 କରାହେଇଛି ଇଏରେ। ସିଏ ବିଷୟରେ ଜାଣିନି, କିନ୍ତୁ ପଇସା ତା ଫୋନ୍ପେ ମାଧ୍ୟମରେ ଆକ୍ୟୁଜର ଆକାଉଣ୍ଟକୁ ଯାଉଥିଲା। ତାଙ୍କ ଭିତରେ ସମ୍ପର୍କ ଅଛି, ମାନେ ସେଇଟା ଭେରିଫିକେସନ୍ ଚାଲିଛି। କେତେ ବର୍ଷରୁ ଆମେ ଫାଷ୍ଟ ରିପୋର୍ଟ ଆସିଲା, ଆମେ ଯାଇ ଇନଭେଷ୍ଟିଗେସନ୍ କରି ପାଇଲୁ ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ବହୁତ ଗୁଡ଼ାଏ ପଇସା ଆସିଛି। ସେ ଆଉ ଥରେ ତର୍ଜମା କରିକି ଆଉ କାହା କାହାକୁ ଥାଇପାରେ।
ଅଧିକ
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।